କୋଦଳା କଲ୍ୟାଣ ମଣ୍ଡପଠାରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ପ୍ରତିଷେଧକ ଟୀକାକରଣ। ବେଗୁନିଆପଡ଼ା ବ୍ଲକର କୋଦଳା କଲ୍ୟାଣ ମଣ୍ଡପଠାରେ ଶନିବାର ଦିନ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ପ୍ରତିଷେଧକ ଟୀକାକରଣ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ବେଦବର ପ୍ରଧାନ ପ୍ରଥମେ ଟୀକା ନେଇଥିବା ବେଳେ ତହସିଲଦାର ଅବନୀ କୁମାର ସାହୁ ମଧ୍ୟ ଟୀକା ନେଇଥିଲେ। ଏଥିସହିତ ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ, କୋଦଳା ପୋଲିସ, ସରପଞ୍ଚ, ସମିତି ସଭ୍ୟ ମୋଟ 121 ଜଣ ଟୀକା ନେଇଥିଲେ। ବର୍ତ୍ତମାନ ସୁଦ୍ଧା କାହାରିକୁ କୌଣସି ଅସୁବିଧା ଅନୁଭବ ହୋଇନଥିବା ବିଡିଓ ପ୍ରକାଶ କରିଛନ୍ତି।
ଯେ ପ୍ରଥମେ ଟୀକା ନେଲି, ଯେଉଁଟା କୋଦଳାରେ ଆମର ଯେଉଁ କଲ୍ୟାଣ ମଣ୍ଡପରେ ଆଜି ଆୟୋଜନ କରାଯାଇଥିଲା। ଆଉ ତାପରେ ପରେ ଆମର PRI member ମାନେ, ସରପଞ୍ଚ, ସମିତି ମେମ୍ବର ଏବଂ ତା ସହିତ ଆମର ଯେଉଁ ବ୍ଲକ ଷ୍ଟାଫ୍, ମେଡ଼ିକାଲ ଯେଉଁ ପୋଲିସ ଷ୍ଟାଫ୍, ତହସିଲ ଷ୍ଟାଫ୍, ଏସବୁ ଯାକ ନେଇଛନ୍ତି। ଏମିତିକି ସର୍ବମୋଟରେ ଆଜି 121 ଜଣ ନେଇଛନ୍ତି। କିଛି ଅସୁବିଧା ନାହିଁ, ସବୁ ଯାକ ନର୍ମାଲ, ଯେମିତି ଆମର ସାଧାରଣ ଟୀକା ନେଲା ଭଳିଆ ଟୀକାଟା, ଆଉ କିଛି ଅସୁବିଧା ନାହିଁ। ଆମେ ଖାଲି ଅବଜରଭେସନ୍ ପାଇଁ ଯେଉଁଟା ନିୟମ ଅନୁସାରେ ଅଧଘଣ୍ଟା ଲେଖା ଟିକେ ବସିଲୁ, ରେଷ୍ଟ ନେଲୁ। କିଛି କାହାକୁ ବି କିଛି ହେଇନାହିଁ କି।
ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।